ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ବାଜିଲା ଉପନିର୍ବାଚନୀ ବିଗୁଲ। ହାତୀ ମୃତ୍ୟୁ ପାଇଁ ଦାୟୀ ହର୍ପିସ୍ ଭୂତାଣୁ। ନବୀନଙ୍କ ଉତ୍ତରାଧିକାରୀ ବାଛିବେ ରାଜ୍ୟବାସୀ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବାଜିଲା ଉପନିର୍ବାଚନର ବିଗୁଲ। ଏନେଇ ସଜବାଜ ହେଲାଣି ବିଜେପୁର। ଧାଡ଼ି ଧାଡ଼ି ନେତା ଓ କର୍ମୀମାନଙ୍କ ସୁଅ ଛୁଟୁଥିବା ବେଳେ ଲଢ଼େଇ ବିଜେପି ଓ ବିଜେଡି ଭିତରେ ଜୋରଦାର ହେବ।
ବିଜେପୁରରେ ଉପନିର୍ବାଚନ ତାରିଖ ଘୋଷଣା ପରେ କିଛିଦିନ ଶାନ୍ତ ହୋଇଯାଇଥିବା ରାଜନୈତିକ ମହଲ ବର୍ତ୍ତମାନ ସରଗରମ ହେବାରେ ଲାଗିଛି। ଏନେଇ ଆଜି ନବୀନ ନିବାସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଏହି ବୈଠକରେ ବିଜେଡି ସମନ୍ୱୟ କମିଟି ବିଜେପୁର ତୃଣମୂଳ ସ୍ତରରୁ ଆସିଥିବା ରିପୋର୍ଟକୁ ଦଳୀୟ ସୁପ୍ରିମୋଙ୍କୁ ଦେବେ। ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ ଏବଂ କଳିକେଶ ସିଂ ଦେଓକୁ ନେଇ ଗଠିତ ଏହି ଚାରିଜଣିଆ ଟିମ୍ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସାମ୍ନାରେ ତାଙ୍କ ରିପୋର୍ଟ ରଖିବେ। ଏହାପରେ ବିଜେପୁର ପାଇଁ ବିଜେଡିର ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇପାରେ। ସେହିପରି ଆଜି ବିଜେପୁର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏହାପରେ ଜୋର ଧରିବ ବିଜେପୁର ନିର୍ବାଚନ। ଗତଥର ନିର୍ବାଚନରେ ନବୀନ ପଟ୍ଟନାୟକ ହିଞ୍ଜିଳି ଓ ବିଜେପୁରରୁ ନିର୍ବାଚନ ଲଢ଼ିଥିଲେ। ଉଭୟ ସ୍ଥାନରୁ ବହୁ ମାତ୍ରାରେ ବିଜୟ ଲାଭ କରିଥିଲେ ନବୀନ। ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ଆରମ୍ଭ ହୋଇ ଆସନ୍ତା 30 ତାରିଖ ଯାଏଁ ଚାଲିବ। ଅକ୍ଟୋବର 21ରେ ବିଜେପୁର ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବାକୁ ଥିବା ବେଳେ 24ରେ ଭୋଟ ଗଣତି ହେବ। 27 ଅକ୍ଟୋବର ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ ହେବ ବୋଲି ସିଇସି ଘୋଷଣା କରିଛନ୍ତି। ସେପଟେ ବିଜେପୁର ଉପନିର୍ବାଚନ ପାଇଁ ସବୁ ଦଳ ଭୋଟ ପାଇଁ ଅଣ୍ଟା ଭିଡ଼ିଲେଣି। Bureau report, Konark TV.
Herpes ଭୂତାଣୁ ପାଇଁ ହାତୀ ମୃତ୍ୟୁ ହୋଇଥିବା କହିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ହାତୀ ମୃତ୍ୟୁ ରୋକିବା ପାଇଁ ଏକ ବୈଷୟିକ କମିଟି ଗଠନ କରାଯାଇଛି। ନନ୍ଦନକାନନରେ ମୋଟ 8ଟି ହାତୀ ରହିଥିବା ବେଳେ 4ଟି ହାତୀଙ୍କର ମୃତ୍ୟୁ ଘଟିଛି। ଏନେଇ ଗଣମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁର ରାଉତରାୟ।
ନନ୍ଦନକାନନରେ ଆତଙ୍କ ଖେଳାଇଛି ହର୍ପିସ୍ ଭୂତାଣୁ। ଶତଚେଷ୍ଟା ସତ୍ତ୍ୱେ ମଧ୍ୟ ଗୌରୀକୁ ବଞ୍ଚାଇ ପାରିନାହାନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏହି ଭୂତାଣୁ ଜୁଲି, କମଳା ଓ ଚନ୍ଦନର ମଧ୍ୟ ଜୀବନ ନେଇଛି। ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ମୃତ୍ୟୁହାର। ଆଗରୁ 3ଟି ହାତୀ ମରିଥିବା ବେଳେ ଗତ ଗୁରୁବାର ଦିନ ଗୌରୀ ନାମକ ହାତୀର ମୃତ୍ୟୁ ଘଟିଛି। ଆଗରୁ ନନ୍ଦନକାନନରେ 8ଟି ହାତୀ ଥିଲେ। ବର୍ତ୍ତମାନ 4ଟି ହାତୀଙ୍କର ମୃତ୍ୟୁ ହୋଇଥିବା ବେଳେ 4ଟି ହାତୀ ନନ୍ଦନକାନନରେ ରହିଛନ୍ତି। ବର୍ତ୍ତମାନ ଏକ ଛୁଆ ହାତୀକୁ ହର୍ପିସ୍ ଭୂତାଣୁ ବ୍ୟାପିଥିବା ଆଶଙ୍କା କରାଯାଉଛି। ହାତୀ ମୃତ୍ୟୁକୁ କିଭଳି ରୋକାଯାଇପାରିବ, ସେ ନେଇ ଏକ ବୈଷୟିକ କମିଟି ଗଠନ କରାଯାଇଛି। ହର୍ପିସ୍ ଭାଇରସରୁ ହାତୀଙ୍କୁ ରକ୍ଷା ପାଇଁ ଏଯାଏ କ'ଣ ପଦକ୍ଷେପ ନିଆଯାଇଛି, ଆଗକୁ କ'ଣ କରାଯାଇପାରିବ, ସେ ସମ୍ପର୍କରେ ବୈଷୟିକ କମିଟି ଅନୁଧ୍ୟାନ କରିବ।
ଆମର ଯେଉଁ ପ୍ରସିଦ୍ଧ ନନ୍ଦନକାନନ, ପଶୁପକ୍ଷୀ ଲୋପ ପାଇବାରେ ବସିଲେଣି। ସାରା ଭୁବନେଶ୍ୱରର ମଇଳାକୁ ନେଇ ଦାରୁଠଙ୍ଗ ଜାଗାରେ ଗଦିଆଗଲା, ଦାରୁଠଙ୍ଗ ଗ୍ରାମ ଛକରେ। ସେଠୁ ବାଷ୍ପ ବାହାରି, ବାୟୁ ବାହାରି, ପଚା ଗନ୍ଧ ବାହାରି ଗୋଟେ ହର୍ପିସ୍ ବୋଲି ଗୋଟେ ଡିଜିଜ୍, ହର୍ପିସ୍ ଡିଜିଜ୍, ଜୀବାଣୁ ନାଁ ହେଉଛି EBV, ଜୀବାଣୁ ନାଁ ହେଉଛି EBV। ସେଠୁ ସୃଷ୍ଟି ହେଇ 5ଟି ହାତୀ ମୃତ୍ୟୁବରଣ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ଗୋଟେ ଛୋଟିଆ ହାତୀ, ତା ନାଁ ମାମା, ଏକଦମ ଏ ରୋଗରେ ପୀଡ଼ିତ। ଏବଂ 3ଟି 21 ବର୍ଷର ହାତୀ ସେ ପୀଡ଼ିତ। ଆମର ଗୋଡ଼ିବାରି ପାଖରେ 4ଟି ହାତୀ ଶଙ୍ଖୁଳି ବନ୍ଧା ହେଇ ରହିଛନ୍ତି, ସେ ପୀଡ଼ିତ। ତା ବାଦେ ଚନ୍ଦକା ଅଭୟାରଣ୍ୟ ଭିତରେ 31 32ଟା ହାତୀ ଅଛନ୍ତି, ତାଙ୍କୁ ବି ରୋଗ ଧରିବା ଉପରେ। ପ୍ରାୟ ଆମର ହାତୀ ମରିବା 5, ଧଳା ବାଘ ଗୋଟେ ମରିଛି, ଯେଉଁଥିପାଇଁ ନନ୍ଦନକାନନ ପୃଥିବୀ ପ୍ରସିଦ୍ଧ। ଧଳା ବାଘ ମରିଛି, ଯୋଡ଼ିଏ ହଳଦିଆ ବାଘ ମରିଛି, ଓଟ ପକ୍ଷୀ 2, ଗଣ୍ଡା 2, ନୀଳଗାଈ ଗୋଟିଏ, ହରିଣ 31, ପକ୍ଷୀ 15 ପ୍ରକାରର ଏବଂ ସର୍ପ 5 ପ୍ରକାରର ମରିଛନ୍ତି। ଏଇ ଡିଜିଜ୍ ଜରିଆରେ ମରିଛନ୍ତି। EBV ଦାରୁଠଙ୍ଗ ଯେଉଁ ମଇଳା ଗଦାରୁ ବାହାରୁଛି, ହରିପିସ୍ ରୋଗରେ ମରୁଛନ୍ତି। ସରକାର ମାନିବା ପାଇଁ ପ୍ରସ୍ତୁତ ନୁହଁ, ଫରେଷ୍ଟ ଡିପାର୍ଟମେଣ୍ଟ ମାନିବା ପାଇଁ ପ୍ରସ୍ତୁତ ନୁହଁ। 5ଟା ହାତୀ ମରି 23ଟା ହାତୀ ରୋଗାକ୍ରାନ୍ତ। ଆମ ଏଠିକାର ଯେ ଏକ୍ସପର୍ଟ ଡକ୍ଟର ନାଥ ଯାଇଥିଲେ, ସେ କହନ୍ତି ବାହାରୁ ଡକ୍ଟର ନ ଆଇଲେ ହେବନି, ବାହାରୁ ମେଡ଼ିସିନ ନ ଆଣିଲେ ହେବନି, ଏ ସବୁ ମୃତ୍ୟୁବରଣ କରିବେ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆଜି ଦାରୁଠେଙ୍ଗ ପଞ୍ଚାୟତ, ଚନ୍ଦକା ପଞ୍ଚାୟତ, ଆମର ରଘୁନାଥପୁର ପଞ୍ଚାୟତ, ଦାରୁଆ ପଞ୍ଚାୟତ, କଣ୍ଟାବାଡ଼ ପଞ୍ଚାୟତ, ପାଇକରାପୁର ପଞ୍ଚାୟତ, ମେଣ୍ଢାଶାଳ ପଞ୍ଚାୟତର ଜନସାଧାରଣ ଏ ଆକ୍ସନ୍ କମିଟି, ଇଏ ହେଉଛନ୍ତି ଆବାହକ ଦାରୁଠେଙ୍ଗ ଗାଁର ଡଲୁବାବୁ ତାଙ୍କ ନାଁ, ନେତୃତ୍ୱରେ ପରଦିନ ଗୋଟେ ଟୋକନ ସ୍ଥାୟୀ କରିବୁ ଆମେ, ଗେଟ୍ ତାଲା ପକେଇବୁ ଓନ୍ଲି 1 ଆୱାର ସରକାର ଦୃଷ୍ଟିକି ଆଣିବା ପାଇଁ। ଏବଂ ଆଲୋଚନା ଜରିଆରେ ଯଦି ସମାଧାନ ନ ହୁଏ, ପୁରା ତାଲା ପକେଇବୁ, ପଶୁପକ୍ଷୀ ଆଉ ମରିବାକୁ ଦିଆଯିବନି। ବାହାରୁ ଆମେ ଏକ୍ସପର୍ଟ ଡକେଇବୁ, ଆମ ତରଫରୁ ଆମେ ଗ୍ରାମବାସୀମାନେ ଚାନ୍ଦା ଆଦାୟ କରି ଆଣିବୁ, ମେଡ଼ିସିନ ଦେବୁ, ପଶୁପକ୍ଷୀ ବଞ୍ଚିବା ପାଇଁ ବ୍ୟବସ୍ଥା କରିବୁ। ଏ ଅପାରଗ ସରକାର ଯଦି ନ କରନ୍ତେ, ତାହେଲେ ଫୁଲ୍ ମାତ୍ରାରେ ନନ୍ଦନକାନନକୁ ତାଲା ପକେଇ ଦିଆଯିବ। ଏଇ ହେଉଛି କାର୍ଯ୍ୟକ୍ରମ।
Bureau report, Konark TV.
ରାଜ୍ୟବାସୀ ବାଛିବେ ନବୀନଙ୍କ ଉତ୍ତରାଧିକାରୀ, ଏହା ନିଜେ ସ୍ପଷ୍ଟ କରିଛନ୍ତି ନବୀନ ପଟ୍ଟନାୟକ। 2019 ସାଧାରଣ ନିର୍ବାଚନ ପରେ ବିଜେଡିର ଉତ୍ତରାଧିକାରୀ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଏନେଇ ଦଳର ସୁପ୍ରିମୋ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି।
ନବୀନଙ୍କ ଉତ୍ତରାଧିକାରୀ କିଏ ହେବ ତାହା ରାଜ୍ୟବାସୀ ଚୟନ କରିବେ ବୋଲି ନବୀନ ପଟ୍ଟନାୟକ ସ୍ଥିର କରିଛନ୍ତି। 2019 ସାଧାରଣ ନିର୍ବାଚନ ପରେ ବିଜେଡିର ଉତ୍ତରାଧିକାରୀ କିଏ ହେବ ତାକୁ ନେଇ ନାନାଦି ଚର୍ଚ୍ଚା ଲାଗି ରହିଥିବା ବେଳେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ପୁଣି ଥରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ନିଜର ଉତ୍ତରାଧିକାରୀ ବାଛିବାରେ ସେ ବିଶ୍ୱାସ କରନ୍ତି ନାହିଁ ବୋଲି କହିଛନ୍ତି। ଭୁବନେଶ୍ୱରର ଏକ ତାରକା ହୋଟେଲରେ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ଲିଟେରାରୀ ଫେଷ୍ଟିଭାଲ ଅର ଉଦ୍ଯାପନୀ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ମୁହଁ ଖୋଲିଛନ୍ତି। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ମୁଖ୍ୟ ସମ୍ପାଦକ ପ୍ରଭୁ ଚାୱଲାଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଇ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ସେ ଅବସର ନେବା ପରେ ପୁଣି ଥରେ ବହି ଲେଖାଲେଖି କରିବେ। ନିଜକୁ ଫିଟ୍ ରଖିବା ପାଇଁ ଏବେ ସେ ସକାଳେ ଓ ସନ୍ଧ୍ୟାରେ ଦୁଇଥର ବ୍ୟାୟାମ କରୁଛନ୍ତି। ନିଜର ଖାଦ୍ୟପେୟ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ସହ ସେ କମ୍ ଖାଦ୍ୟ ଖାଆନ୍ତି ବୋଲି କହିଛନ୍ତି। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ସହ ଘନିଷ୍ଠତା ପ୍ରସଙ୍ଗରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ସହ ଗଠନମୂଳକ ସହଯୋଗ ଓ ସମ୍ପର୍କ ରଖିବାରେ ସେ ସର୍ବଦା ବିଶ୍ୱାସ କରନ୍ତି। କାଶ୍ମୀରରୁ ସମ୍ବିଧାନ ଧାରା 370 ଉଚ୍ଛେଦ ହେବାକୁ ସେ ସମର୍ଥନ କରନ୍ତି ଓ ଏହାଦ୍ୱାରା କାଶ୍ମୀରରେ ଅଧିକ ବିକାଶମୂଳକ କାର୍ଯ୍ୟ ହୋଇପାରିବ ବୋଲି କହିଛନ୍ତି। Bureau report, Konark TV.
1-1ରେ ସିରିଜକୁ ବରାବର କରିଛି ଦକ୍ଷିଣ ଆଫ୍ରିକା। ବୋଲରଙ୍କ ପ୍ରଭାବୀ ପ୍ରଦର୍ଶନ ଏବଂ କ୍ୟାପ୍ଟେନ୍ କ୍ଲିଣ୍ଟନ ଡିକଙ୍କ ଦମଦାର ବ୍ୟାଟିଂ ବଳରେ ଭାରତକୁ 9 ୱିକେଟରେ ପରାସ୍ତ କରିଛି ଦକ୍ଷିଣ ଆଫ୍ରିକା। ବାଙ୍ଗାଲୋରରେ ଅନୁଷ୍ଠିତ ହୋଇଥିବା ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ଭାରତକୁ 9 ୱିକେଟରେ ପରାସ୍ତ କରି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି ଦକ୍ଷିଣ ଆଫ୍ରିକା। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମୁକାବିଲାରେ ଭାରତ 7 ୱିକେଟରେ ବିଜୟୀ ହୋଇଥିଲା। ରବିବାର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ତୃତୀୟ ମ୍ୟାଚ୍ରେ ଭାରତ ନୈରାଶ୍ୟଜନକ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 134 ରନ୍ କରିବାକୁ ସକ୍ଷମ ହୋଇଥିଲା। ଜବାବରେ ଦକ୍ଷିଣ ଆଫ୍ରିକା ମାତ୍ର 1 ୱିକେଟ୍ ହରାଇ 140 ରନ୍ କରି ବିଜୟୀ ହୋଇଥିଲା। Bureau report, Konark TV. ଖରାବେଳ ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଜାଣିବା ପାଇଁ ଲଗ୍ ଇନ୍ କରନ୍ତୁ ଆମର ୱେବସାଇଟ୍ www.konarktv.in।